ଭୟଙ୍କର ଭୂମିକମ୍ପରେ ଥରିଲା କଲମ୍ବିଆ। ମାଟି ଥରିଲା, ଦୋହଲିଲା ବଡ଼ ବଡ଼ ଅଟ୍ଟାଳିକା, ଆଉ ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା ଅନେକ କୋଠା। 7.4 ତୀବ୍ରତାର ଏହି ଶକ୍ତିଶାଳୀ ଭୂମିକମ୍ପରେ ପଶ୍ଚିମ କଲମ୍ବିଆର ବିଭିନ୍ନ ଅଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ମୃତ୍ୟୁ ସଂଖ୍ୟା ଅତି କମ୍ରେ 111ରେ ପହଞ୍ଚିଥିବା ବେଳେ 87ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ଲୋକ ଭଗ୍ନାବଶେଷ ତଳେ ଫସିଥିବା ଆଶଙ୍କା କରାଯାଉଛି। ହଠାତ୍ ଦୋହଲିବାକୁ ଲାଗିଲା ମାଟି। କିଛି ସମୟ ମଧ୍ୟରେ ଚାରିଆଡ଼େ ଖେଳିଗଲା ଆତଙ୍କ। ଲୋକେ ଘରୁ ବାହାରି ରାସ୍ତାକୁ ଚାଲି ଆସିଲେ। ଅନେକ ସ୍ଥାନରେ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ରାସ୍ତା ଉପରେ ପଡ଼ି ରହିଲା ଭଗ୍ନାବଶେଷ। କଲମ୍ବିଆର ପଶ୍ଚିମ ଅଞ୍ଚଳରେ ହୋଇଥିବା 7.4 ତୀବ୍ରତାର ଭୂମିକମ୍ପ ଚଳିତ ଶତାବ୍ଦୀରେ ଦେଶର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ବୋଲି କଲମ୍ବିଆର ଭୂତତ୍ତ୍ୱ ସେବା କହିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ଚୋକୋ ଅଞ୍ଚଳର ସାନ୍ ହୋସେ ଡେଲ୍ ପାଲମାର ନିକଟରେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପେରେଇରା, କ୍ୟୁବ୍ଡୋ, କାଲି, ମାନିଜାଲେସ୍ ସହର। ଶତାଧିକ କୋଠା କ୍ଷତିଗ୍ରସ୍ତ କିମ୍ବା ଧ୍ୱଂସ ହୋଇଛି। କେତେକ ସ୍ଥାନରେ ଘର ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ପରେ ଭଗ୍ନାବଶେଷ ତଳେ ଲୋକ ଫସିଥିବା ଖବର ମିଳିଛି। ଭୂମିକମ୍ପ ପରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭଗ୍ନାବଶେଷ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା। ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ମିଶି ଧ୍ୱଂସସ୍ତୂପ ହଟାଇ ଜୀବନ ଖୋଜୁଛନ୍ତି। ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ଓ ପରିବହନର ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରିବାରେ ମଧ୍ୟ ସମସ୍ୟା ହେଉଛି। ଭୂମିକମ୍ପ ପରେ କିଛି ଅଞ୍ଚଳର ବିମାନ ବନ୍ଦରକୁ ସଂରଚନାଗତ ଯାଞ୍ଚ ପାଇଁ ବନ୍ଦ କରାଯାଇଛି। କେବଳ କଲମ୍ବିଆ ନୁହେଁ, ପଡ଼ୋଶୀ ଦେଶ ଇକ୍ୱେଡର ଓ ଭେନେଜୁଏଲାର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରାଜଧାନୀ ବୋଗୋଟାରେ ମଧ୍ୟ ଲୋକେ ତୀବ୍ର କମ୍ପନ ଅନୁଭବ କରିଥିଲେ। ତେବେ ସବୁଠାରୁ ବଡ଼ କ୍ଷୟକ୍ଷତି ପଶ୍ଚିମ କଲମ୍ବିଆରେ ହୋଇଛି। ଭୂମିକମ୍ପ ପରେ ଆଫ୍ଟର ସକ୍ର ଆଶଙ୍କା ମଧ୍ୟ ରହିଛି। ଫଳରେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟ ଆତଙ୍କ ଜାରି ରହିଛି। ଗୋଟିଏ ଝଟକାରେ ଛାରଖାର ହୋଇଗଲା ଅନେକ ପରିବାରର ଜୀବନ। ଭଗ୍ନାବଶେଷ ତଳେ ଏବେ ବି ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଥିବା ବେଳେ କଲମ୍ବିଆରେ ଜୋରଦାର ଭାବରେ ଚାଲିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।